ସେ ଜାଗା ଉପରକୁ ଆସିବ, ନାଇଁ ତ ହଣା ଖାଇବ। ସତ କଥା କହୁଛୁ, ହାଣିବୁ ଆମେ। ଯେତେବେଳେ ଓହ୍ଲେଇବୁ, ହାଣିବୁ ସେତେବେଳେ।
ଫସର ଫାଟିଲା ଜନଶୁଣାଣି କାର୍ଯ୍ୟକ୍ରମ। ଜନବସତି ଅଞ୍ଚଳରେ ବାୟୋମେଟ୍ରିକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନେଇ ତାତିଲେ ସ୍ଥାନୀୟ ଅଞ୍ଚଳବାସୀ। ଫେରିଗଲେ କଟକ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଦୂଷଣ ବୋର୍ଡ ଅଧିକାରିଣୀ ରଶ୍ମିତା ପ୍ରିୟଦର୍ଶିନୀ। ପୂର୍ଣ୍ଣ ନିର୍ଦ୍ଧାରିତ ଅନୁଯାୟୀ ବାଣୀପଦା ବାଟ ନିକଟ ଇଡକୋର 8 ନମ୍ବର ପ୍ଲଟରେ ଏକ ବାୟୋମେଟ୍ରିକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପାଇଁ ଗୋପାଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରେ ଥିବା ଏକ ମଠରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ହେବାର ଥିଲା। କିନ୍ତୁ ଏହି ପ୍ରକଳ୍ପକୁ ବାଣୀପଦା, ଗୋପାଳପୁର ଆଦି ସ୍ଥାନୀୟ ଅଞ୍ଚଳର ଶହ ଶହ ପୁରୁଷ ଓ ମହିଳା ଏକାଠି ହୋଇ ଏହାକୁ ଜୋରଦାର ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଟିମ୍ ସହ ଉପସ୍ଥିତ ରହିବା ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ତେବେ ବାୟୋମେଟ୍ରିକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନେଇ କିପରି ଥିଲା ଘଟଣାସ୍ଥଳର ସ୍ଥିତି, ଚାଲନ୍ତୁ ଦେଖିବା।
ସ୍ୱାଇଁ ଲୋକମାନେ ଏଇ ଯୋଉ ଇଏ ବିରୋଧ କରିବେ, କାହିଁକିନା ଏଇ ଯୋଉ ଜିନିଷ ସେ ଆସି ମେଡିକାଲ ଜିନିଷ, ୱେଷ୍ଟ ଜିନିଷ ଏଠି ଆଣି ପୋଡ଼ା ଜଳା କରିବେ, ଏହା ସବୁ ଆଫେକ୍ଟ କରିବ ଏରିଆକୁ। କ୍ୟାନ୍ସର ଫ୍ୟାନ୍ସର ହବ, ବହୁତ ବେମାରୀ ବାହାରିବ ତା ଭିତରୁ। ସେ ପୁଣି ସ୍କୁଲ ପଛରେ ସେଇଟା ଦେଇଛନ୍ତି ଜାଗା, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି। କେମିତି ଏଠି ଏଇ ଜିନିଷଟା ହବ? ଲୋକ ବିରୋଧ ନ କଲେ କରିବେ। ତେଣୁ ଆମେ ବି ଚାହୁଁନୁ ଏଇଟା ଏଠି ହବ ବୋଲି। ନା, ଆମେ ତାକୁ କରେଇଦେବୁନୁ ଏଠି।
ବାଣୀପଦା ଗ୍ରାମ ପଞ୍ଚାୟତ। ଆଉ ଯୋଉ ଜନଶୁଣାଣି ଥିଲା, ଯୋଉ କମ୍ପାନୀ ଏଠି ହେବାର ଥିଲା, ବାୟୋ ୱେଷ୍ଟ ଯୋଉଟା ମେଡିକାଲରୁ ବାହାରୁଛି, ତାର ଯୋଉ ଟ୍ରିଟମେଣ୍ଟ କରାଯାଇ ଏଠି ସେଗ୍ରିଗେସନ କରାଯାଇ ଯୋଉ ମେଟେରିଆଲ ମାନେ ଚେଞ୍ଜ ହବ ଇଏକୁ, ସେଇଟା ଆଜି ଲୋକମାନେ ବିରୋଧ କରୁଛନ୍ତି। ସେ କମ୍ପାନୀ ଏଠି ହେବା ପାଇଁ, ଏ ଅଞ୍ଚଳରେ ହେବା ପାଇଁ ନୁହଁ। କାରଣ ଏ ଅଞ୍ଚଳରେ ଯୋଉଠି କମ୍ପାନୀ ହେବା କଥା, ସେ ବହୁତ ଜଙ୍ଗଲ ଫଙ୍ଗଲ ଦୂରରେ ହେବା କଥା। କାରଣ ଏଠି ଜନବସତି ପାଖାପାଖି 1 କିଲୋମିଟର, 2 କିଲୋମିଟର ଦୂରରେ, ଏଠି ସେ କମ୍ପାନୀ ହେବା କଥା ନୁହଁ। ଏଠି ଯୋଉ ଜନଶୁଣାଣି ଆଜି ଥିଲା, ସେଠି ଲୋକମାନେ ବିରୋଧ କରିଛନ୍ତି ସମସ୍ତେ। ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ସମସ୍ତେ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଆମର ସମିତି ସଭ୍ୟ ସମସ୍ତେ, ସବୁ ୱାର୍ଡ ମେମ୍ବର ସମସ୍ତେ ବିରୋଧ କରିଛନ୍ତି ଏବଂ ଲୋକମାନେ ମଧ୍ୟ ବିରୋଧ କରିଛନ୍ତି। ଏ କମ୍ପାନୀ ଏଠି ହେବା ଉଚିତ ନୁହଁ, ସେଥିପାଇଁ ଲୋକମାନେ ସମସ୍ତେ ବିରୋଧ କରିଛନ୍ତି। ନାଇଁ, ଜନଶୁଣାଣି ଆଜି କରେଇ ଦେଇନାହାନ୍ତି। କାରଣ ଜନଶୁଣାଣି କରେଇ ଦେଲେ ଯେକୌଣସି ମତେ କମ୍ପାନୀ ହେଇଯାଇପାରିବ। ତେଣୁ ଜନଶୁଣାଣି ଆଜି ହେଇପାରି ନାହିଁ। ଜନଶୁଣାଣି ହେଇପାରି ନାହିଁ। ତାପରେ ନିଷ୍କର୍ଷ କଣ, ନିଶ୍ଚିତ କମ୍ପାନୀ ଏଠି ବିରୋଧ କରିବ। ଯେତେବେଳେ ଜନଶୁଣାଣି ହବ କିମ୍ବା ଜନଶୁଣାଣି ନହେଲେ ମଧ୍ୟ ଯଦି କମ୍ପାନୀ ଟ୍ରାଏ କରେ କରିବା ପାଇଁ, ତାହେଲେ ସବୁବେଳେ ବିରୋଧ କରାଯିବ ଏବଂ କମ୍ପାନୀକି ବନ୍ଦ କରାଯିବ।
ରବୀନ୍ଦ୍ର କୁମାର ବର୍ଦ୍ଧନ। ଏଠି ଯେଉଁ ଜନଶୁଣାଣି ଥିଲା, ଆମେ ଟୋଟାଲି ଜାଣିନାହୁଁ। ତାଙ୍କ ମନ ଇଚ୍ଛା ଏଠି ପ୍ରୋଜେକ୍ଟ କରିବାକୁ ଆଗେଇକିନି ଚାହୁଁଛନ୍ତି, କିନ୍ତୁ ଆମେ ଗୋପାଳପୁର ମୌଜାବାସୀ କେହି ପର୍ଯ୍ୟନ୍ତ ଜାଣିନଥିଲୁ। କିନ୍ତୁ ଏଠି ଗୋଟେ ଧନ୍ଦା ଚଲେଇଛନ୍ତି। ଜନଶୁଣାଣି କରି ଏଠି ଭାବୁଛନ୍ତି ଆମେ ସବୁ ଏଠୁ କିଛି ଜାଣିନାହୁଁ। କିନ୍ତୁ ଏ ଜନଶୁଣାଣିକି ଆମେ ଘୋର ବିରୋଧ କଲୁ। କିନ୍ତୁ ଏଠି ହେଇପାରିବ ନାହିଁ। ସେ ପ୍ରୋଜେକ୍ଟ ଏଠି ବନ୍ଦ କରାଯିବ। ଏଠି ସ୍କୁଲ ଅଛି, କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ ଅଛି, ଆମର ଲୋକାଲ ସ୍କୁଲ ଅଛି, ଗାଁ ଅଛି। ପୁରା ଆମର ଏଠି ଚାରିଟି ଖଣ୍ଡ ଗାଁ ପୁରା ପାଖରେ ଏଇଟା କରୁଛନ୍ତି। ଏଇଟା ଜିନିଷ ଏଠି କରାଯିବ ନାହିଁ। ତୀବ୍ର ବିରୋଧୀ ଆମେ କଲୁ, ଜନଶୁଣାଣି ବନ୍ଦ କଲୁ। ଟୋଟାଲି ଆମେ ଆଇନ ଆଶ୍ରୟ ନେଇକି ଲ ଆଣ୍ଡ ସିଚୁଏସନ୍ କରିବୁ, କରେଇ ଦେବୁ ନାହିଁ। ତେଣିକି ଯାହା ହେବାର କଥା ପ୍ରଶାସନ ବୁଝିବ, ଆମେ ବୁଝିବୁ।
ମୁଁ ଡକ୍ଟର ଦିବ୍ୟଲୋଚନ ମହାନ୍ତ, ଅତିରିକ୍ତ ଜିଲ୍ଲାପାଳ, କଟକ। ଆପଣ ଇଡ଼କୋ ଜମିରେ ଗୋଟେ ଆପଣଙ୍କର ବାୟୋମେଡ଼ିକାଲ ୱେଷ୍ଟ ଟ୍ରିଟମେଣ୍ଟ ଫେସିଲିଟି ଗୋଟେ ଆପଣଙ୍କର ଏଷ୍ଟାବ୍ଲିଶ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ତ ଯେଉଁ ଜାଗାରେ କରାଯିବ, ଆପଣ ସରକାରଙ୍କ ନିୟମ ଅନୁସାରେ ଆଜି ଗୋଟେ ଜନଶୁଣାଣି ହେବାର ଥିଲା। ତ ଏଇ ଯେଉଁ ଭେନ୍ୟୁଟା ଆପଣ ଜନଶୁଣାଣି ପାଇଁ କରିଥିଲେ, ସେଇଟା ଗୋଟେ ମଠ ମନ୍ଦିର ଭିତରେ କରିଥିଲେ। ଆଉ ଏଠି ଯେଉଁ ଆପଣଙ୍କର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଧର୍ମର ଲୋକ ଅଛନ୍ତି। ତ ସେଇଥିରେ ଆପଣଙ୍କର ଅସୁବିଧା ହେଲା ଯେ ମଠ ମନ୍ଦିର ଭିତରକୁ ଅଲଗା କମ୍ୟୁନିଟିର ଲୋକଙ୍କୁ ଛାଡ଼ିବା ମାନେ ଛାଡ଼ିବେ ନାହିଁ। ତ ଏଇ ହିସାବରେ ତାପରେ ଖରା ବି ହେଉଛି, ଟେଣ୍ଟ ବାନ୍ଧିବା ପାଇଁ ଦେଲେନି। ଏବଂ ଆଉ ଗୋଟେ ତାଙ୍କ ଲୋକଙ୍କର କହିବା କଥା ଯେ ଯେଉଁ ଜାଗାରେ ପ୍ରସ୍ତାବ କରାଯାଇଛି ଜନଶୁଣାଣି, ସେଇଟା ହେଉଛି ତାଙ୍କ ଗାଁ ବାହାରେ 3 କିଲୋମିଟର ବାଟ ଦୂର ହେଉଛି। ତ ସେ କହିଲେ ଯେ ସେ ଗାଁରେ କରାଯାଉ ଏବଂ ଆଉ ଗୋଟେ ଦିନରେ କରାଯାଉ, ଆଉ ବହୁତ ଲୋକ ଜାଣିନାହାନ୍ତି, ପ୍ରପର୍ ମାଇକିଂ ହେଇନାହିଁ ବୋଲି କହୁଛନ୍ତି। ତ ଆମେ ନେକ୍ସଟ ଆଉ ଗୋଟେ ଡେଟ୍ ଆମେ ଫିକ୍ସ କରିବୁ, ଆଉ ଗୋଟେ ଦିନରେ ଆପଣଙ୍କ ଜନଶୁଣାଣି ହେବ, ତାଙ୍କରି ସେଇ ବାଣୀପଦା ଗାଁରେ ହେବ। ଏବଂ ଯଥେଷ୍ଟ ପୂର୍ବରୁ ଆମେ ଆପଣଙ୍କର ଯେମିତି ନୋଟିସ୍ ଦେବା କଥା, ପ୍ରଚାର କରିବା କଥା ଆମେ କରିବୁ।